ଆରମ୍ଭ କରିବା ଆଜିର ବିତର୍କ ପୁଲୱାମା ହାମଲା। ତ ଆଜି ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଏକ ବଡ଼ ଧରଣର ଆକ୍ରମଣ କରିଛନ୍ତି ଏବଂ ଫିଦାଇନ ହାମଲା ବା ଆତ୍ମଘାତୀ ଆକ୍ରମଣରେ 40ରୁ ଅଧିକ ଯବାନଙ୍କର ଶହୀଦ ହୋଇଥିବାର ଖବର ଆସି ମଧ୍ୟ ପହଞ୍ଚୁଛି ଏବଂ ଏନ୍ଆଇଏ ଏହି ପୁରା ଘଟଣାର ତଦନ୍ତ କରିବ। ଆସନ୍ତାକାଲି ଖୁବ୍ ଗମ୍ଭୀରତାର ସହିତ ମଧ୍ୟ ଘଟଣାକୁ ନିଆଯାଇଛି। ଆସନ୍ତାକାଲି ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି। ଏନ୍ଆଇଏ ଘଟଣା କରିବ, ଘଟଣାସ୍ଥଳରେ ପହଞ୍ଚିବ ଏବଂ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବ। ଏବଂ ଆଜି ଏକ ଆଇଡି ବୋଝେଇ ସ୍କର୍ପିଓ ଗାଡ଼ିକୁ ଆତଙ୍କବାଦୀ ଯବାନ ଯାଉଥିବା ବସ୍ରେ ମାଡ଼ କରିଥିଲେ। ବିସ୍ଫୋରଣର ତୀବ୍ରତା ଏତେ ଭୟଙ୍କର ଥିଲା ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଥିଲା। ବିସ୍ଫୋରଣ ପରେ ଆତଙ୍କବାଦୀ ଯବାନଙ୍କ ଗାଡ଼ି ଉପରକୁ ମଧ୍ୟ ଗୁଳି ଚଳାଇଥିବାର ଜଣାପଡ଼ିଛି ଏବଂ ଏହି ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦ ନିଜକୁ ଦାୟୀ ବି କରିଛି। ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସୁରକ୍ଷାରେ ଏତେ ବଡ଼ ତ୍ରୁଟି କେମିତି ହେଇପାରିଲା ଏବଂ ପ୍ରକୃତରେ ଇଣ୍ଟେଲିଜେନ୍ସ ଫେଲୁଅର ବୋଲି କୁହାଯିବ କି? ଏହି ତର୍କ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ଆରମ୍ଭ ହୋଇଛି। ବିତର୍କରେ ଆମେ ଯେଉଁ ଅତିଥିଙ୍କୁ ଆଜି ସାମିଲ କରିଛୁ, ଯେଉଁମାନଙ୍କ ସହିତ ଆଜି ଆମେ ଆଲୋଚନା କରିବୁ ଏ ପୁରା ଘଟଣାକୁ ନେଇ, ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ ଉପସ୍ଥିତ ରହୁଛନ୍ତି, ଆମ ସହିତ ପୂର୍ବତନ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ଅବସର ବେଉରିଆ ଉପସ୍ଥିତ ରହୁଛନ୍ତି ଏବଂ ଆଇଡିଏସ୍ର ରିସର୍ଚ୍ଚ ଫେଲୋ ସ୍ମୃତି ପଟ୍ଟନାୟକ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ରହିବେ କିଛି ସମୟ ଭିତରେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଇଏ ଏକ ଦୁଃଖଦାୟକ ଖବର ଏବଂ ଯେତିକି ଦୁଃଖଦାୟକ ଖବର ତାଠୁ ଆହୁରି ଚିନ୍ତାଜନକ ଖବର ଯେ ଇଏ ପ୍ରକୃତରେ କ'ଣ ହେଉଛି। ଉରି ଆକ୍ରମଣ ଠାରୁ ମଧ୍ୟ ବଳିଗଲା ଏହି ଘଟଣା। ଶ୍ରୀଯୁକ୍ତ ଅବସର ବେଉରିଆ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବି ଯେ ସବୁ ସୀମା ସରହଦ ଟପିଗଲାଣି ବର୍ତ୍ତମାନ ଆତଙ୍କବାଦୀ, ଏନଫ୍ is enough, ଆଉ ବରଦାସ୍ତ କରିହେବ ନାହିଁ।
ନା, ନିଶ୍ଚିତ ଭାବରେ ଏ ଯେଉଁ ଯାହା ଘଟିଲା ପୁଲୱାମାରେ, ସେ ତ ଗୋଟେ କେହି କଳ୍ପନା କରିନଥିଲେ ଏଭଳି ଗୋଟେ ଘଟଣା ଘଟିବ ବୋଲି। ଏଟା ବର୍ବର, ଅମାନୁଷିକ ଏବଂ ନିନ୍ଦନୀୟ ଘଟଣା। ଯେ ସବୁଠାରୁ ମୋର ଯାହା ମନେ ହେଉଛି, ଏଥିରେ ଗୋଟେ ବଡ଼ ଗୋଇନ୍ଦା ବିଭାଗ ବା ଇଣ୍ଟେଲିଜେନ୍ସ ଫେଲିୟର ହୋଇଛି। କାରଣ ଯେଉଁଠି ଗୋଟେ କନଭୟ ଯାଉଛି, ଯେଉଁଥିରେ ଆପଣଙ୍କର 70ରୁ ବେଶୀ, ପ୍ରାୟ 78ଟି ବାହନ ଥିବେ ଏବଂ 2500 ଯବାନ ତା ଭିତରେ ଥିଲେ, ସେଥିରେ କେତେ ଗୁଡ଼ିଏ ସିକ୍ୟୁରିଟିର ପଦକ୍ଷେପ ନିଆଯାଏ ଏବଂ ରୋଡ ଗୁଡ଼ିକୁ ସାନିଟାଇଜ ମଧ୍ୟ କରାଯାଏ। ତ ଏସବୁ ଆଉ କେତେ ଗୁଡ଼ିଏ ଗୋଟିଏ ଭେହିକଲରୁ ଆଉ ଗୋଟେ ଭେହିକଲ ଗୋଟେ ଡିଷ୍ଟାନ୍ସ ରଖାଯାଏ। ଏ ସବୁ ଯେଉଁ ପ୍ରୋସିଜିଓର ଅଛି, ତାକୁ ଯଦି ଫଲୋ କରାହେଇଥିବ, ତାପରେ ଏତେ ଗୋଇନ୍ଦା ବିଭାଗ କିପରି ଭାବରେ ଜାଣିପାରିଲାନି ଏଭଳି ଗୋଟିଏ ଘଟଣା ଘଟିଲା, ସେଟା ତ କଳ୍ପନାର ବାହାରେ। ମୁଁ ଜାଣେ ନାହିଁ ଏଥିରେ କ'ଣ ହେଲା ଯେ 40 ଜଣ ଆମର ଯବାନ ମରିଲେ, ଆହୁରି ଅଧିକ ମୃତାହତର
ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି।
ଆଉ ତାପରେ 350 କିଲୋଗ୍ରାମର ଯେଉଁ ବିସ୍ଫୋରକ ଦ୍ରବ୍ୟ ଆଣିକି ଗୋଟେ ଗାଡ଼ି ଆସିଲା, ଆପଣ ଜାଣିଥିବେ ଗୋଟିଏ ବଡ଼ ଟ୍ୟାଙ୍କକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବା ପାଇଁ 5 କିଲୋ ଦରକାର, ବିସ୍ଫୋରକ ଦରକାର। ତେଣୁ 350 କିଭଳି ଆସିଲା, ତାର କିଭଳି ଆସିକି ଏଭଳି ଗୋଟିଏ ଆତ୍ମଘାତୀ ଗୋଟେ ଆକ୍ରମଣ କରିପାରିଲା, ସେଇଟା ଗୋଟିଏ ପ୍ରକୃତରେ ବଡ଼ ଚିନ୍ତାର ବିଷୟ। ଏବଂ ମୁଁ ଭାବୁଛି କର୍ତ୍ତୃପକ୍ଷ ବିଷୟରେ ଆହୁରି ବିଶେଷ ଅନୁଧ୍ୟାନ କରିବେ ଯେଭଳି ଏଭଳି କିଛି। ତାର ସବୁଠାରୁ ବଡ଼ କଥା, ଯାହା ଖବର ମିଳୁଛି, 2 ଦିନ ପୂର୍ବରୁ ଏଭଳି ଗୋଟିଏ ଚେତାବନୀ ମଧ୍ୟ ସେମାନେ ଦେଇଥିଲେ ଜୈଶ ଅହମ୍ମଦ ବାଲା, ଯେ ଆମେ ଏଭଳି ଗୋଟିଏ ଆକ୍ରମଣ କରିବାକୁ ଚାହୁଁଛୁ।
ଅର୍ଥାତ୍ କୋଉଠି ନା କୋଉଠି ଘଟଣାକୁ ହାଲକା ଭାବରେ ନିଆଗଲା କି ଶ୍ରୀଯୁକ୍ତ ସାମନ୍ତ? ଘଟଣାକୁ ସେତିକି ଗମ୍ଭୀରତାର ସହିତ ନିଆଗଲାନି। ଯେତେବେଳେ ପୂର୍ବରୁ ଚେତାବନୀ ଆସୁଛି, ଆମେ ଆହୁରି ଆଲର୍ଟ ହେଇଯିବା ଦରକାର, ସତର୍କ ହେଇଯିବା ଦରକାର।
ନାଇଁ, ମିଷ୍ଟର ଅବସର ବେଉରିଆ ଯେଉଁ ସବୁ କହିଲେ, ତାଠୁ ଆଉ କିଛି ମୁଁ କହୁଛି ଯେ ନିଶ୍ଚୟ ଆମକୁ ସତର୍କ ହେବାର ଥିଲା, ଆମର କମ୍ପ୍ଲେସେନ୍ସି ଥିଲା। ଆଉ ଗୋଟେ କଥା ଯେ ଏଇଟା କାହିଁକିନା ବହୁତ ଦିନ ହେଲା ରାସ୍ତା ବନ୍ଦ ଥିଲା, ଏଇ ଯେଉଁ ଜମ୍ମୁ ଶ୍ରୀନଗର ହାଇୱେ, ସେଥିଯୋଗୁଁ ବୋଧେ ବହୁତ ଲୋକ ଏକାଠି ହେଇଯାଇଥିଲେ କି କୌଣସି ୟୁନିଟ୍ ଯାଉଥିଲା, ନହେଲେ ଏତେ ଟ୍ରୁପ୍ସ ମୁଭମେଣ୍ଟ, ଏତେ ଲାର୍ଜ ଟ୍ରୁପ୍ସ ମୁଭମେଣ୍ଟ ଯେତେବେଳେ ଆରମ୍ଭ ହେଲା, ଆଗରୁ କେମିତି ତାଙ୍କୁ ଖବର ମିଳିଲା? ତେଣୁ ଆମର କାଉଣ୍ଟର ଇଣ୍ଟେଲିଜେନ୍ସ ମଧ୍ୟ କୋଉଠି ନା କୋଉଠି ଫେଲ୍ କରିଛି। ତେଣୁ ଗୁଇନ୍ଦା ଖାଲି ବିଭାଗ ସେଇଟା ଦେଖିବା କଥା ନୁହଁ, ଯୋଉଟା କାଉଣ୍ଟର ଇଣ୍ଟେଲିଜେନ୍ସ ବୋଲେ ଖବର ପାକିସ୍ତାନକୁ କିଏ ପହଞ୍ଚେଇଲା, ଇଏ ପ୍ରଶ୍ନ ଗୋଟେ ଉଠୁଛି। ଆଣ୍ଡ ସେକେଣ୍ଡ ଯେ ରୋଡ ଓପନିଂ ପ୍ରୋସିଜର ଯାହା କହିଲେ, ସେ ଭେରି ଡିଟେଲ୍ଡ ପ୍ରୋସିଜର। ଆମ ପାଖରେ ସବୁ ପ୍ରକାରର ଇକ୍ୱିପମେଣ୍ଟ ମଧ୍ୟ ଅଛି, ଡ୍ରୋନ୍ ଅଛି, ଆମର ସାଟେଲାଇଟ୍ ଇମେଜରୀ ଅଛି, ଆଉ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ତ ଅଛି, ଏ ସବୁ ହେଲିକପ୍ଟର ଅଛି, ଏ ସବୁ ଥାଇକିରି ମଧ୍ୟ ଏଇଟା ହେଉଛି ମୋଷ୍ଟ ସେନ୍ସିଟିଭ ରୋଡ
ବଡ଼ କଥା ହେଉଛି।
ଆଉ ୟାକୁ ଯଦି ଆମେ ସିକ୍ୟୋର କରିକିରି ଅଣ୍ଡର ଅବଜରଭେସନ
ସେ ତ ସାମନ୍ତ, ବଡ଼ କଥା ହେଉଛି ଯେ ଆପଣ ଯେଉଁ କଥା କହୁଛନ୍ତି ଯେ ସବୁ ପ୍ରକାର ଆମ ପାଖରେ ସବୁ ପ୍ରକାର ସାଧନ ଅଛି, ଆମେ ସେ ସାଧନକୁ ବ୍ୟବହାର କଲେ ନାହିଁ, ଅର୍ଥାତ୍ କୋଉଠି ନା କୋଉଠି ଆମେ ଏ ପୁରା ଘଟଣାକୁ ହାଲକା ଭାବରେ ନେଇଯାଇଛେ କି?
ଏଇଭଳି ରୋଡକୁ ଯଦି ଆମେ ସେନ୍ସିଟାଇଜ କରିକିରି ଆବସଲ୍ୟୁଟଲି, ମୁଁ ତ ଭାବୁଛି ଯେ ଟୋଟାଲ କମ୍ପ୍ଲେସେନ୍ସି ଅଛି, କାହିଁକିନା ବହୁତ ଦିନ ହେଲା ଏଇଭଳି ଏଲଇଡି ଆଟାକ୍ ହେଇନି। ଆଣ୍ଡ ସେକେଣ୍ଡଲି, ଗୋଟେ ଗାଡ଼ି ସେଠି ନିଶ୍ଚୟ ଷ୍ଟେସନାରୀ ଥିବ ବହୁତ ସମୟ ହେଲା। ସେ ଗାଡ଼ିଟା ଥିଲାବେଳେ ଯୋଉ ରୋଡ କ୍ଲିୟରେନ୍ସ ପାର୍ଟି ଯୋଉ ଯାଉଛନ୍ତି, ସେମାନେ କନଭୟକୁ ବହୁତ 5-10 କିଲୋମିଟର ଆଗରୁ କାହିଁକି ବନ୍ଦ କଲେନି? ରୋଡଟା ତ ପୁରା କ୍ଲିୟର ହେଲା ପରେ ତାପରେ କନଭୟକୁ ଆଗକୁ ଯିବାର ଥିଲା। ତାର ଏସ୍ଓପି ଅଛି, ତାର ପ୍ରୋସିଜର ଅଛି। ସେ ଏରିଆରେ ମୁଁ ବହୁତ ରହିଛି, from young days, captain, lieutenant onwards till lieutenant general. ମୁଁ ଡିଜି ରାଷ୍ଟ୍ରୀୟ ରାଇଫଲ ଥିଲି ସେଠି। ତେଣୁ ଏତେ ଲାଇଟଲି ଆମେ କହୁନୁ, କେବେ ନଉନି। ଆପଣ ଦେଖନ୍ତୁ, ଗୋଟେ ଭିଆଇପି ଗାଡ଼ି ଯଦି ଯାଉଥିବ, ତାର କେତେ ସିକ୍ୟୁରିଟି ହେଉଛି, ଏ ତ ତାଠୁ ହଜାର ଗୁଣ ଅଧିକ ହେବା ଉଚିତ। ତେଣୁ ଏଇଟା ସେ ମୁଁ ଭାବୁଛି ଯେ ଆମର ଯାହା failure ଅଛି, କିନ୍ତୁ ଦ୍ୱିତୀୟ କଥା ହେଉଛି
ଏବଂ ଖାସ କରି Jammu Kashmir ଭଳିଆ ଏକ ସେନ୍ସିଟିଭ ବା ସମ୍ବେଦନଶୀଳ ଅଞ୍ଚଳରେ ଆମକୁ ଆହୁରି ଫୋକସ୍ଡ ହେବା ଦରକାର ଥିଲା ଏବଂ ଆମେ ଅନୁମାନ ମଧ୍ୟ କରିଦେବା ଦରକାର, ଆକଳନ ମଧ୍ୟ କରିନେବା ଦରକାର ଯେ କେତେବେଳେ ମଧ୍ୟ ଆତଙ୍କବାଦୀ ହମଲା ହୋଇପାରେ।
ନାଇଁ, ନିଶ୍ଚୟ। ଆଉ ସେକେଣ୍ଡଲି, ମୁଁ ଇଣ୍ଟେଲିଜେନ୍ସ ଏଜେନ୍ସିଜକୁ ପଚାରିବାକୁ ଚାହେଁ ଯେ ସେମାନେ ଏଇ ଯୋଉ ପ୍ଲାନିଂଟା ତ 2 ଘଣ୍ଟା ଭିତରେ କରିନଥିଲେ ଆତଙ୍କବାଦୀ ମାନେ, ଜୈସେ ମହମ୍ମଦ ହଉ କି ପାକିସ୍ତାନ ପ୍ରେରିତ ଜୈସେ ମହମ୍ମଦ, ସେମାନେ ପ୍ଲାନିଂ 8 ଦିନ ଆଗରୁ ନିଶ୍ଚୟ କରିଥିବେ। ସେ କୋଉ ଗାଡ଼ିରେ ଏକ୍ସପ୍ଲୋସିଭ ଯିବ, କୋଉ ଗାଡ଼ିରେ କେମିତି ରହିବ, କ'ଣ କରାହବ। ତାହେଲେ ଆମର ଯୋଉ ର, ଆଇବି, ସାଟେଲାଇଟ ଇଣ୍ଟେଲିଜେନ୍ସ ଟିମ୍ ସବୁ ଅଛି, ସେମାନେ କ'ଣ କରୁଥିଲେ?
ସାର୍, ଆପଣ ଭଲ ଭାବରେ ଜାଣିଥିବେ ଯେ ପ୍ରକୃତରେ ଏଭଳି ଘଟଣା କେମିତି ନ ଘଟିବ ସେଥିପାଇଁ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି, ସେ ଏସ୍ଓପିଟା ପ୍ରକୃତରେ କ'ଣ ଏବଂ କାହିଁକି ଏସ୍ଓପିରେ ଏକ ତ୍ରୁଟି ଦେଖାଦେଲା ଏବଂ କ'ଣ ସବୁ ଏସ୍ଓପି ରହିବା ଦରକାର, ଯାହାକୁ ଯେଉଁ ଗାଇଡଲାଇନକୁ ଆମେ ଠିକ୍ ଭାବରେ ପାଳନ କଲେ ନାହିଁ, ଯାହାଫଳରେ କି 40 ଯବାନଙ୍କୁ ଆମେ ହରାଇଲେ?
ଆଉ human intelligence resources କ'ଣ କରୁଥିଲେ? ସେ ଏସ୍ଓପିରେ ନିଶ୍ଚୟ ବହୁତ ଭୁଲ ହେଇଛି। ବର୍ତ୍ତମାନ ମୁଁ ମୋଟାମୋଟି କହିଦେଉଛି, ସେ ଏସ୍ଓପିର ମେନ୍ ହେଉଛି କ'ଣ, ଗୋଟେ ୟୁନିଟକୁ ଦାୟିତ୍ୱ ଦିଆଯାଏ ଯେ ତୁ ଏ ଜାଗାର ରୋଡ ଓପନିଂ ପ୍ରୋସିଜର ଫଲୋ କରିକି ସାନିଟାଇଜ କରିବାକୁ ପଡ଼ିବ। ଆଉ ଯଦି ଏଇଭଳି ଲାର୍ଜ ଟ୍ରୁପ୍ସ ମୁଭମେଣ୍ଟ ହେଉଛି, ସେତେବେଳେ ତାଙ୍କୁ ସ୍ପେଶାଲ ଇନଷ୍ଟ୍ରକ୍ସନ ଦିଆଯାଏ। ତାର ଲେୟାର ଲେୟାର ୱାଇଜ ଅଛି କ୍ଲିୟରେନ୍ସ। ଆଗ ଜଣେ ଯିବ, ଗୋଟେ ପାର୍ଟି ଯିବ, ସେମାନେ ସବୁଆଡ଼େ ଦେଖିକିରି କେଉଁଠି କ'ଣ କିଛି ନାହିଁ ତ ହ୍ୟୁମାନ ଦେଖିକିରି, ତାପରେ ଦରକାର ପଡ଼ିଲେ ସେ ଡ୍ରୋନ୍ ମଗେଇବେ, ଦରକାର ପଡ଼ିଲେ ହେଲିକପ୍ଟର ମଗେଇବେ, କ୍ୟାମେରାରେ ମଧ୍ୟ ସବୁ ଦେଖିବେ, ତାପରେ ସେ ସେତକ ଏରିଆ କ୍ଲିୟର ଦେଖେଇବେ।
ଲେଫ୍ଟନାଣ୍ଟ ଜେନେରାଲ ସାମନ୍ତ, ଇଏ ତ ଗୋଟେ ରେଗୁଲାର ପ୍ରାକ୍ଟିସ, ଯୋଉ କଥା ଆପଣ କହୁଛନ୍ତି, ଇଏ ତ ଗୋଟେ ରେଗୁଲାର ପ୍ରାକ୍ଟିସ।
ତାପରେ ତାର ସେକେଣ୍ଡ ଟିୟର, ଥର୍ଡ ଟିୟର ଦରକାର ହେଲେ
ଯେତେବେଳେ ଏଭଳି ଏକ କାଫିଲା ଯିବ, ସେତେବେଳେ ଏଇସବୁ ପ୍ରୋସିଜିଅରକୁ ଆପଣେଇବାର ଆବଶ୍ୟକତା ରହିଛି। ଇଏ ତ ରେଗୁଲାର ପ୍ରାକ୍ଟିସ ହେଇଥିବ ବି।
କରେକ୍ଟ, ଏଟା ରେଗୁଲାର ପ୍ରାକ୍ଟିସ 100% ଆପଣ ଯୋଉଟା କହିଲେ। କିନ୍ତୁ ଯେତେବେଳେ ଏତେ ଲାର୍ଜ ସ୍କେଲ୍ ଟ୍ରୁପ୍ସ ମୁଭମେଣ୍ଟ ହୁଏ, ସ୍ପେଶାଲ ଖବର ମିଳେ ଏବଂ ଯେଉଁ ୟୁନିଟ୍ ଯିଏ ବି ଡିଟେଲ୍ଡ ହୁଏ, ଯେଉଁ ଅର୍ଗାନାଇଜେସନ ଏ ରୋଡ ଓପନିଂ କରିବା ପାଇଁ, ସେମାନେ କିଛି ସ୍ପେଶାଲ ତିଆରି ମଧ୍ୟ କରନ୍ତି। ତେଣୁ ଏଇଟା large scale troop movement is not a simple thing ଆଜ୍ଞା, ବୁଝନ୍ତୁ। କାହିଁକିନା ଏଇମାନେ ହିଁ ବେଶୀ ଟାର୍ଗେଟ ହୁଅନ୍ତି। ଅମରନାଥ ଯାତ୍ରା ବେଳେ ଯେମିତି ସବୁ କରନ୍ତି, ସେତେବେଳେ ଆମେ ତ ନଉ ପୁରାପୁରି ସବୁ ସତର୍କତା ଆମେ ଗ୍ରହଣ କରୁ ଏବଂ ବହୁତ ପଣ୍ଡୁ ବି କରିଛୁ।
ଅର୍ଥାତ୍ ଶ୍ରୀଯୁକ୍ତ ସାମନ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ଫେରୁଛି।
We have defaulted so many.
ଶ୍ରୀଯୁକ୍ତ ଅବସର ବେହୁରିଆ, କୋଉଠି ନା କୋଉଠି ଆଣ୍ଟିସିପେଟ୍ ବା ପୂର୍ବାନୁମାନ ବା ଆକଳନ ଆମେ କରିପାରିଲେନି, ଯେଉଁ କଥା ଶ୍ରୀଯୁକ୍ତ ସାମନ୍ତ ମଧ୍ୟ ଆଡ୍ରେସ୍ କରୁଛନ୍ତି ଯେ ପ୍ରକୃତରେ ଆମେ ଅତି ହାଲକା ଭାବରେ ନେଲେ, ଗମ୍ଭୀରତାର ସହିତ ନେଲେନି। 2500 ଯବାନ ଯାଉଛନ୍ତି ଏବଂ ସୁରକ୍ଷା ଦେଖନ୍ତୁ କେତେ ଢିଲା। ଏସ୍ଓପି ଅଛି, ତାକୁ ଆମେ ପାଳନ କରୁନେ, ଗାଇଡଲାଇନ୍ ଅଛି, ତାକୁ ଆମେ ପାଳନ କରୁନେ। ଓଭର କନଫିଡେନ୍ସ କି କୋଉଠି ନା କୋଉଠି?
ମୁଁ ଭାବୁଛି ଓଭର କନଫିଡେନ୍ସ ହେଇପାରିବ କିମ୍ବା କୋଉଠି ଅବହେଳା ହେଇପାରେ। ଦେଖନ୍ତୁ, ଏ ଯେଉଁ ରାସ୍ତା, ସେ ଗୋଟେ ଜାମ୍ମୁ ଆଣ୍ଡ କାଶ୍ମୀର ଗୋଟେ ଲାଇଫ ଲାଇନ୍। ତା ଉପରେ ନଜର ରହିବା ସବୁବେଳେ ଥିବା ଦରକାର। ଏଭଳି କନଭୟ ଛାଡ଼ି ଦିଅନ୍ତୁ, ଅନ୍ୟ ସମୟରେ ମଧ୍ୟ ତା ଉପରେ ତୀକ୍ଷ୍ଣ ନଜର ରହିବା କଥା।
ନଜର ରହିବା ଦରକାର।
ସେଟା କଲେନି।
And it's a sensitive area also.
ତାପରେ ମୁଁ ଭାବୁଛି, ଯଦିଓ ଜେନେରାଲ ଧଳ ସାମନ୍ତ କହିଲେ ଯେ 7-8 ଦିନର ପ୍ରସ୍ତୁତି, ମୁଁ ଯୋଉଛି ଏ ଧରଣର ଯେଉଁ ଘଟଣା ଘଟିଲା, ତାର ପ୍ରସ୍ତୁତି ନିଶ୍ଚିତ ଭାବରେ ମାସକରୁ ଅଧିକ ହେଇଥିବ। ତାର ସେମାନେ ଗୋଟେ ଡ୍ରାଏ ରନ୍ ବି କରିଥିବେ, ସବୁଆଡୁ ଜିନିଷ ଯୋଉ ସଂଗ୍ରହ କରିଥିବେ, ସେ ଗାଡ଼ିରେ ଭର୍ତ୍ତି କରିଥିବେ, ହଁ, ଏ ସବୁ କରାହେଇଥିବ।
ଅର୍ଥାତ୍ ରେକି କରାଯାଇଥିବ।
ଏ ସବୁ ଭିତରେ କିଭଳି ଖବର ପାଇଲାନି ଗୋଇନ୍ଦା ବିଭାଗ? ସମ୍ପୂର୍ଣ୍ଣ ଭାବରେ ବିଫଳ, ଏଥିରେ କୌଣସି ସନ୍ଦେହ ମୋର ନାହିଁ।
ହଁ, ଶ୍ରୀଯୁକ୍ତ ସାମନ୍ତ, ଇଏ ଗୋଟେ ଦୁଇ ଦିନର ପ୍ଲାନିଂ ହେଇନଥିବ। ଯୋଉ କଥା ଶ୍ରୀଯୁକ୍ତ ଅବସର ବେଉରିଆ ବି କହୁଛନ୍ତି, ଦୀର୍ଘ ଦିନରୁ ବୋଧହୁଏ ଇଏ ପ୍ଲାନିଂ ଥିବ, କୋଉଠି ନା କୋଉଠି ଇଣ୍ଟେଲିଜେନ୍ସକୁ ସେମାନେ ମଧ୍ୟ ଗ୍ୟାଦର କରିଥିବେ ବା କୋଉଠି ନା କୋଉଠି ଇଣ୍ଟେଲିଜେନ୍ସ ଲିକ୍ ହୋଇଥିବ, ଯାହାର ଖବର ଆଦିଲ ପାଖରେ ବା ଜୈଶ ମହମ୍ମଦ ସଂଗଠନ ପାଖରେ ପହଞ୍ଚିଥିବ।
ନାଇଁ, ଏଇଟା ନିଶ୍ଚୟ ବହୁତ ଲମ୍ବା, ଆଟଲିଷ୍ଟ ମାସେ ନହେଲେ ବି 15-20 ଦିନ ଆଗରୁ ଫିଜିକାଲ ପ୍ଲାନିଂ ହେଇଥିବ। କିନ୍ତୁ ମେଣ୍ଟାଲ ଷ୍ଟ୍ରକ୍ଚରିଂ କି ଆମେ ଗୋଟେ ଆଟାକ୍ କରିବା ଏଇ ଫେବୃଆରୀ ମାସରେ, ଯେତେବେଳେ ପ୍ରି ଇଲେକ୍ସନ ସମୟରେ ବୋଲେ ଦ ଟାଇମିଂ ହେରିକା ଏସବୁ ଯୋଉ ପ୍ଲାନିଂ, ଏଇଟା 2-3 ମାସ ଆଗରୁ ମଧ୍ୟ ହେଉଥିବ। ଜୈଶ ମହମ୍ମଦ କରୁଥିବ, ତାକୁ ଇନପୁଟ ଯୋଗେଇ ଦେଇଥିବେ ପାକିସ୍ତାନ ଆର୍ମି। ଆଉ କିନ୍ତୁ ଯୋଉ ଯାହା କହିଲେ ମିଷ୍ଟର ବେଉରିଆ, 100% ଆଗ୍ରି ଏବଂ ମୁଁ ଫିଜିକାଲି ଦେଖିଛି ଏଇ ରାସ୍ତାଟାକୁ ଆମର ଲାଇଫ ଲାଇନ୍। ଆଉ ସ୍ପେଶାଲି ଯେତେବେଳେ ୱିଣ୍ଟର ହୁଏ, ଯୋଉ ଆମର ଅଲ୍ଟରନେଟ୍ ରୁଟ୍ ଅଛି, ଧାର ଉଧମପୁର ରୁଟ୍, ସେଇଟା ମଧ୍ୟ ବ୍ଲକ୍ ହେଇଯାଏ ସ୍ନୋ ଯୋଗୁଁ, ମୋଟେ ଯାଇ ହୁଏନି। ତେଣୁ ସେତେବେଳେ ସ୍ପେଶାଲି ଏଇଟା ଦ ଓନ୍ଲି ରୁଟ୍, ଏଇଟା ଲାଇଫ ଲାଇନ୍। ତେଣୁ ୟାର ଉପରେ ଯୋଉ ନଜର 100% ରହିବା କଥା, both electronic, human intelligence, police, central intelligence agencies, everybody has, there is no coordination and I am afraid, ମୁଁ frankly କହୁଛି, ମୋର ଯାହା ଏକ୍ସପିରିଏନ୍ସ ଅଛି, ଇଣ୍ଟେଲିଜେନ୍ସ ଏଜେନ୍ସି ମାନଙ୍କର ୱାନ୍ ଅପ୍ ମ୍ୟାନସିପ୍ ମୁଁ ଦେଖି ଆସିଛି ଏବଂ ଏପର୍ଯ୍ୟନ୍ତ ସେଇଟା ଅଛି।
ଯୋଉ କଥା ଶ୍ରୀଯୁକ୍ତ ଅବସର ବେଉରିଆ ମଧ୍ୟ କହୁଛନ୍ତି, ଶ୍ରୀଯୁକ୍ତ ସାମନ୍ତ, ଯେ ଇଏ ଅବହେଳାର ନିଦର୍ଶନ ବୋଲି କୁହାଯିବ ନା ପ୍ରକୃତରେ ସୁରକ୍ଷାର ଉଲ୍ଲଂଘନ?
ଲ୍ୟାକ୍ ଅଫ୍ କୋଅର୍ଡିନେସନ, ଅବହେଳା ଏବଂ ଏସ୍ଓପିରେ କୋଉଠି କିଛି ଗଣ୍ଡଗୋଳ ମଧ୍ୟ ହେଇଛି। ଏସବୁ ପୁରା ଥରୋ ଇନଭେଷ୍ଟିଗେସନ ହେଲେ ତାହେଲେ ଯାଇକି ଜଣାପଡ଼ିବ। ଖାଲି ଏନ୍ଆଇଏ କୁ ଦେଇଦେବାଟା is not good enough. ଯେଉଁମାନେ କରିଛନ୍ତି, ସେମାନେ ଜାଣିଛନ୍ତି କୋଉଠି ଭୁଲ କରିଛନ୍ତି। ତେଣୁ this has to be taken out and the guilty must be punished.
ଅର୍ଥାତ୍ ଯୋଉ କଥା ଆପଣ କହୁଛନ୍ତି ଯେ ଇଏ ୱେଲ୍ କୋଅର୍ଡିନେଟେଡ, ପୁରା ପୂର୍ବରୁ ସେମାନେ ସଂଗଠିତ ହୋଇଛନ୍ତି, ଯୋଜନା କରିଛନ୍ତି, ପ୍ରି ପ୍ଲାନିଂ କରିଛନ୍ତି, ଯାହାର ପରିଣାମ ଆଜି ତାଙ୍କୁ ସେମାନେ ତାଙ୍କର ଯାହା ଉଦ୍ଦେଶ୍ୟ, ସେମାନେ ସେ ଉଦ୍ଦେଶ୍ୟକୁ ସାଧନ କରିଦେଇଛନ୍ତି। କିନ୍ତୁ ଯୋଉ ଯୋଜନା ଆମର ରହିବା କଥା, ସେ ଯୋଜନାରେ ଆମେ ବିଲକୁଲ ବିଫଳ ହେଇଛେ।
ଏବେ ଦେଖନ୍ତୁ, ଆଗକୁ କ'ଣ କରିବା ସେ ବିଷୟରେ ଆଲୋଚନା କରିବା ମଧ୍ୟ ଉଚିତ।
ରାଇଟ୍, ଆଗକୁ କ'ଣ ହେବା ଦରକାର ଆପଣଙ୍କ ମତରେ? ସର୍ଜିକାଲ ଷ୍ଟ୍ରାଇକ୍ ଏହାର ସମାଧାନ ତ ନୁହେଁ ନା?
ଇନ୍ this, ନାଇଁ, ସେଇଟା ଆପଣ ଅଫେନ୍ସିଭକୁ ସିଧା ପଳେଇଲେ। ମୁଁ କହୁଛି ଯେ ଆଗକୁ ଏଭଳି ଘଟଣା ଯେପରି ନ ହଉ, ସେ ବିଷୟରେ ଆମକୁ ଚିନ୍ତା କରିବା କଥା ଏବଂ ଆମର କମ୍ୟୁନିକେସନ ସିଷ୍ଟମ ଏବଂ ଇଣ୍ଟର ଡିପାର୍ଟମେଣ୍ଟ କୋଅର୍ଡିନେସନ। ଆପଣ ଦେଖନ୍ତୁ, ଯେତେବେଳେ ଲାଷ୍ଟ ଟାଇମ୍ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଗୋଟେ ଏନ୍ଏସ୍ଏ ଭଳି ଲୋକକୁ ଡେପ୍ୟୁଟ୍ କରାହେଲା ଯେ ତମେ ସବୁ ଇଣ୍ଟେଲିଜେନ୍ସ ବାଲାଙ୍କୁ ଏକାଠି କରିକି on the spot real time information ଦବ ଫୋର୍ସେସକୁ, ସେମାନେ ଯୋଉଟା ଏକ୍ଜିକ୍ୟୁଟ୍ କରିବେ। ଏବେ ମଧ୍ୟ ସେଇଭଳିଆ ସ୍ଥିତି ଆସ୍ତେ ଆସ୍ତେ ହେଉଛି। ତେଣୁ ଏଇ ଯେଉଁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଆଉ ଏ ଯେଉଁ ମଲ୍ଟିଫେରିୟସ୍ ଫୋର୍ସେସ୍ ଆମର ଅଛି, କ୍ୟାବିନେଟ୍ ସେକ୍ରେଟାରିଏଟ୍, ହୋମ୍ ଆଉ ଆର୍ମି, ଏୟାରଫୋର୍ସ, ନେଭି, ସମସ୍ତଙ୍କର ଇଏ ଖାଲି "I will report to my boss, I will report to my boss." ଆରେ, your boss is your mission. ସେ ମିଶନ ସଫର କରୁଛି। ତେଣୁ ଏ ଡିଟେଲ
ତ ଆପଣଙ୍କୁ କୋଉଠି ନା କୋଉଠି ଲାଗୁଛି କି ଯେ ସେନାକୁ ଆହୁରି ମଧ୍ୟ ଫ୍ରି ହ୍ୟାଣ୍ଡ ଦେଇଦେବା ଦରକାର?
ଆଜ୍ଞା, ଇଣ୍ଟେଲିଜେନ୍ସଟା ଖାଲି ସେନାର ନୁହଁ। ମୁଁ କହିଲି ସେଟା କେତେ ଗୁଡ଼ିଏ ଏଜେନ୍ସି ଅଛି, ସେମାନଙ୍କୁ ଫ୍ରି ହ୍ୟାଣ୍ଡ ଦେବା କଥା ଯେ ଯଦି କିଛି ଇନଫର୍ମେସନ ପାଇବେ, ସେଇଟା ଦେଇଦେବେ। ଯିଏ ବି ଆକ୍ସନରେ ଅଛି, ଦେ ୱିଲ୍, ତାପରେ ସେଇଟା ଯେତେବେଳେ ଇଣ୍ଟେଲିଜେନ୍ସରେ କନଭର୍ଟ ହୁଏ, ତାପରେ ମଧ୍ୟ ଦେବେ। There will be gaps, କିନ୍ତୁ they should not hold back information.
ଆଉ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିବ, ଶ୍ରୀଯୁକ୍ତ ଅବସର ବେଉରିଆ, ଯେ ପ୍ରକୃତରେ ମୁଁ ଫେରୁଛି ଆପଣଙ୍କ ପାଖକୁ ସାର୍। ଆଉ ଗୋଟେ ବଡ଼ କଥା ମଧ୍ୟ ଯେ ଆତଙ୍କବାଦୀଙ୍କ ଉପରେ ଯେତିକି ତୀକ୍ଷ୍ଣ ବା କଡ଼ା ନଜର ଦିଆଯିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଆସିଛି, ଏହି ଘଟଣା ପରେ ଖାସ କରି ସ୍ଥାନୀୟ ଅଧିବାସୀ ବା ଯେଉଁମାନେ କାଶ୍ମୀରୀ ଯୁବକ ରହିଛନ୍ତି, ସେମାନେ କାହିଁକି ଡାଇଭର୍ଟ ହେଉଛନ୍ତି ବା ମୁଖ୍ୟ ସ୍ରୋତରୁ ସେମାନେ କାହିଁକି ଦୂରେଇ ଯାଉଛନ୍ତି, ସେମାନେ କାହିଁକି ବିକାଶର ପ୍ରକ୍ରିୟାରେ ସାମିଲ ହେଉନାହାନ୍ତି? ଇଏ ଏକ ରାଜନୈତିକ ପ୍ରସଙ୍ଗ ହୁଏତ ହୋଇପାରେ, କିନ୍ତୁ ସେମାନଙ୍କ ଉପରେ ମଧ୍ୟ ଆହୁରି ତୀକ୍ଷ୍ଣ ନଜର ରଖିବା ଦରକାର।
ନିଶ୍ଚିତ ଭାବରେ ତୀକ୍ଷ୍ଣ ସନ୍ଦେହ ଯେଉଁଠି ଅଛି, ନିଶ୍ଚିତ ଭାବରେ ତାଙ୍କ ଉପରେ ସେ ପଦକ୍ଷେପ ବି ନେବା ଦରକାର ଏବଂ ତାଙ୍କ ଉପରେ ତୀକ୍ଷ୍ଣ ନଜର ଦେଖିବା ଦରକାର। କିନ୍ତୁ ଭବାନୀ, ଆଉ ଗୋଟିଏ ଦିଗ ପ୍ରତି ମଧ୍ୟ ଆମମାନଙ୍କ ଧ୍ୟାନ ଦେବା ଦରକାର। ବର୍ତ୍ତମାନ ଆଫଗାନିସ୍ତାନରୁ ଆମେରିକା ତାର ସୈନ୍ୟ ଅପସାରଣ କରିବାକୁ ଚାହୁଁଛି ଏବଂ ସେଥିରେ ତାଲିବାନ ଏବଂ ପାକିସ୍ତାନ ସହ ମିଶି ସେମାନଙ୍କର ଆଲୋଚନା ଚାଲିଛି ପୃଥିବୀର ବିଭିନ୍ନ ଜାଗାରେ। ସେଥିରେ ଯେଉଁ ଆମେରିକା ସୈନ୍ୟ ଅପସାରଣ ହେଲା ପରେ ଯେଉଁ ସରକାର, ଯେଉଁ ଢାଞ୍ଚା ହବ, ସେଥିରେ ତାଲିବାନର ମଧ୍ୟ ଭୂମିକା ରହିବ। ତେଣୁ ସେ ଯେଉଁ ଆଲୋଚନା ଚାଲୁଛି, ତା ଉପରେ ମଧ୍ୟ ଟିକେ ପ୍ରଭାବ ପକାଇବା ପାଇଁ ମଧ୍ୟ ଏଭଳି ଗୋଟିଏ କାଣ୍ଡ ମଧ୍ୟ ସେମାନେ ଘଟେଇ ଦେଇ ପାରିଥାନ୍ତି। ତାର ସମ୍ଭାବନା ମଧ୍ୟ ରହିଛି, ଗୋଟେ ପ୍ରେସର ପକାଇବା ପାଇଁ ଆମେରିକା ଉପରେ। ତାହେଲେ ତାଙ୍କର ଆଫଗାନିସ୍ତାନରେ ଯେଉଁ ସରକାର ହେବ ଭବିଷ୍ୟତରେ, ସେଥିରେ ତାଙ୍କର ମୁଖ୍ୟ ଗୋଟେ ଭୂମିକା ରହିବାର ଏ କଥା ବି ଆମେ ଧ୍ୟାନରେ ରଖିବା ଦରକାର। ମୁଁ ନିଶ୍ଚିତ ଯେ ଭାରତ ସରକାର ସେ କଥାକୁ ମଧ୍ୟ ଧ୍ୟାନରେ ରଖିବେ।
ଓକେ, ଶ୍ରୀଯୁକ୍ତ ସାମନ୍ତ, ଇଏ ମଧ୍ୟ ଚର୍ଚ୍ଚା ହେଉଛି, ଇଏ ମଧ୍ୟ ଆଲୋଚନା ହେଉଛି ଯେ ମହମ୍ମଦ ଉସ୍ମାନ, ଯିଏକି ନେଫ୍ୟୁ ଅଫ୍ ବା ଭଣଜା ଏବଂ ପୁତୁରାର ବଦଲା ନେଇଛି ମାସୁଦ ଆଜାର, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ଲାଷ୍ଟ ଇୟର ବା ଗତ ବର୍ଷ ଯେତେବେଳେ ସିକ୍ୟୁରିଟି ଫୋର୍ସେସ୍ କ୍ଲେମ୍ କରୁଥିଲେ ଯେ ମହମ୍ମଦ ଉସ୍ମାନ ଏବଂ 2017 ମସିହା, ଅର୍ଥାତ୍ 2017 ମସିହାରେ ସିକ୍ୟୁରିଟି ଫୋର୍ସେସ୍ ଯେତେବେଳେ ଜୈଶ ଅପରେସନାଲ ଚିଫ୍ ଖାଲିଦକୁ ବାରମୁଳାରେ ତାକୁ ହତ୍ୟା କରାଗଲା, ସେତେବେଳେ ଏନକାଉଣ୍ଟର କରାଗଲା, ସେତେବେଳେ ହୁଏତ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲା ବା ଏବେ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଥିବ ଯେ ଭିଣ୍ଡିକ୍ଟିଭ ହେଇଛି ଜୈଶ ମହମ୍ମଦ ବା ମାସୁଦ ଆଜାର ଏବଂ ପ୍ରତିଶୋଧ ନେଇଛି ବା ବଦଲା ନେଇଛି, ଯାହାର ପରିଣାମ ଆଜି ଆମକୁ ଦେଖିବାକୁ ମିଳିଲା।
ନାଇଁ, ଏଇଟା ପାକିସ୍ତାନର ବଦଲା। ଏଇ ଛୋଟମୋଟ ଜିନିଷ ମହମ୍ମଦ ଉସ୍ମାନ ହେରିକା don't it is an operation, ଏ ତ ଚାଲିଥିବ। କିନ୍ତୁ ଏଇଟା ଯୋଉ ସେମାନେ କଲେ, ଦ୍ୱିତୀୟ ଗୋଟେ କଥା ମୁଁ କହୁଛି, ମିଷ୍ଟର ଅବସର ବେଉରିଆ ମଧ୍ୟ ସେ କଥାଟା ପ୍ରାୟ ଉଠେଇବାକୁ ଚେଷ୍ଟା କଲେ। ଏଇଟା ଗୋଟେ ଆପ୍ରୋପ୍ରିଏଟ୍ ଟାଇମ୍। କାହିଁକି ନା ଏନେ ଇଲେକ୍ସନ ପ୍ରିପାରେସନ ମୋଡରେ ଇଣ୍ଡିଆ ଅଛି। Political decision making may be sluggish. Second, ସେମାନଙ୍କୁ ଗୋଟେ ମେସେଜ ଦେବାକୁ ହବ ଅନ୍ୟମାନଙ୍କୁ, ତାଲିବାନ ହଉ କି ଆଫଗାନିସ୍ତାନ ହଉ କି ଆମେରିକାକୁ ତାଙ୍କ ଥ୍ରୁରେ ହଉ, ଯେ we are still live and kicking. ତେଣୁ ମୁଁ ବଦଲା ଯେହେତୁ କହୁଛି, ଆମେ ଯେଉଁ ବଦଲା ନେବୁ ବୋଲି କହୁଛି, ଯେଉଁ ବର୍ତ୍ତମାନ ଆପଣମାନେ ସମସ୍ତେ କହୁଛନ୍ତି ଯେ ସର୍ଜିକାଲ ଷ୍ଟ୍ରାଇକ୍, ଇଏ ଷ୍ଟ୍ରାଇକ୍, ମୁଁ ତ କହୁଛି ତାଠୁ ଆହୁରି ବେଶୀ କରିବା କଥା। ଆଉ ଏଇଟା ଖାଲି ମିଲିଟାରୀ ରେସ୍ପନ୍ସ ନୁହଁ, it has to be national response, ଦେଶର ରେସ୍ପନ୍ସ। ସେଥିପାଇଁକା ପଲିଟିକାଲ will ଦରକାର। ଏଇନେ ଆମ political will is divided between election and between this. ତେଣୁ ଏଥିପାଇଁକା ଆମର ସେତେବେଳର ଏବଂ ବର୍ତ୍ତମାନର ପରିସ୍ଥିତିରେ ବହୁତ କିଛି ପରିବର୍ତ୍ତନ ହେଇଛି। ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆମ ସାଙ୍ଗରେ ଥିଲା, ବର୍ତ୍ତମାନ ସେଇ ଧରଣର ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆମ ସାଙ୍ଗରେ ନ ହେଇପାରେ। ଆଫଗାନିସ୍ତାନ is ଅନ୍ୟାନ୍ୟ ବହୁତ କାରଣ ଅଛି।
କିନ୍ତୁ ଆପଣଙ୍କୁ ବି କଷ୍ଟ ଲାଗୁଥିବ। ଯେହେତୁ ଆପଣ ମଧ୍ୟ ଆଜ୍ଞା, ଆପଣଙ୍କୁ ମଧ୍ୟ କଷ୍ଟ ଲାଗୁଥିବ ଯେ ସୁରକ୍ଷା ସମ୍ପର୍କିତ ଏକ ବିଷୟ, ୟାକୁ ମଧ୍ୟ ରାଜନୈତିକୀକରଣ କରିଦିଆଯାଉଛି, ଯାହାର ହୁଏତ ଫାଇଦା ପାକିସ୍ତାନ ବା ଆତଙ୍କବାଦୀ ସଂଗଠନ ମାନେ ନେଇଯାଉଛନ୍ତି।
ଚାଇନା। ନା, ଏପର୍ଯ୍ୟନ୍ତ ହେଇନି, କିନ୍ତୁ ମୁଁ କହୁଛି ଯେ ଯଦି ହବ, ତାର ଆଡଭାଣ୍ଟେଜ ରାଜନୈତିକ ଦଳମାନେ ମୋଟେ ନେବା ଉଚିତ ନୁହଁ। ସେ ସର୍ଜିକାଲ ଷ୍ଟ୍ରାଇକ୍ ଲୋକ କହିବେ, କିନ୍ତୁ it should not be surgical strike. ବହୁତ ଲୋକ କହୁଛନ୍ତି ବହୁତ କଥା। ଆମେ we are professionals. ଆମେ
କୋଉଠି ନା କୋଉଠି ଏମିତି ହେଲା କି ଯେତେବେଳେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କଲେ ଉରି ଆକ୍ରମଣ ପରେ, କୋଉଠି ନା କୋଉଠି ଆମେ ଅନୁଭବ କରିଦେଲେ କି ଯେ ଆମେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଗଲେ, ତା ପରଠାରୁ ଯେଉଁଭଳି ଭାବରେ ଲଗାତାର ଭାବରେ ଫଲୋଅପ୍ ହେବା ଦରକାର, କୋଉଠି ନା କୋଉଠି ସେ କ୍ଷେତ୍ରରେ ଆମେ ଟିକେ ପଛରେ ରହିଗଲେ କି, ବା ତାକୁ ସର୍ଜିକାଲ ଷ୍ଟ୍ରାଇକ୍କୁ ଆମେ ଭାବିଦେଲେ ଇଏ ହେଉଛି ସବୁଠାରୁ ଦୁନିଆର ବଡ଼ ଅପରେସନ ଯାହା ଭାରତ କଲା ପାକିସ୍ତାନ ଉପରେ?
ନାଇଁ, ଏଇଟା ବଡ଼ ଅପରେସନ ମୋଟେ ନୁହଁ। ସେଇଭଳି ବହୁତ ଅପରେସନ ହେଇଛି। ମୁଁ ଯେବେଠୁ ଲେଫ୍ଟନାଣ୍ଟ ଟାଇମ୍ରୁ ବର୍ତ୍ତମାନ ଯାଏଁ ଦେଖିଛି, କିନ୍ତୁ that is the largest coordinated operation. ଏକା ସମୟରେ, ଏକା ଜାଗାରେ, with full surprise, coordinated intelligence at national level, quick decision ମେକିଂର support, ଏସବୁ ଥାଇକିରି ଆମେ ଯେଉଁଭଳି ଭାବରେ କଲୁ, ସେଥିପାଇଁକା ବେଶ ଫଳ ପାଇଛୁ। କିନ୍ତୁ ୟାର ଅନ୍ନେସେସରି ଅନ୍ୟମାନେ ଯାହା ଫାଇଦା ନେଇଛନ୍ତି, ସେଇଟା ଅଲଗା କଥା, ଆମେ ଚର୍ଚ୍ଚା କରିବାନି। କିନ୍ତୁ ବର୍ତ୍ତମାନ ଆମେ ଯାହା କରିବା କଥା, ମୁଁ ଗୋଟେ ଷ୍ଟ୍ରେଟ୍ କଥା କହୁଛି, ଆପଣ ପାଣି ଚୁକ୍ତି କାହିଁକି ବନ୍ଦ କରିଦଉନାହାନ୍ତି? That's an immediate response. କାଲି ଇଣ୍ଟରନ୍ୟାସନାଲ କମ୍ୟୁନିଟି କ'ଣ କହିବ? ସେ ଯାହା କହିଲା ଆଗୁ ବେଳକୁ ଦେଖିବା।
ଇଏ କ'ଣ ଏକ ସମସ୍ୟାର ସମାଧାନ କି? ପାକିସ୍ତାନ ତ ଆହୁରି ବି ଭିଣ୍ଡିକ୍ଟିଭ ହବ, ଆହୁରି ମଧ୍ୟ ପ୍ରତିଶୋଧ ପରାୟଣ ହବ। ଆପଣ କୂଟନୈତିକ ସ୍ତରରେ କିଛି ବିବାଦକୁ ଆହୁରି ମଧ୍ୟ ଆଗକୁ ଯଦି ନେଇଯିବେ, ତାହେଲେ ପାକିସ୍ତାନ ତ ଆହୁରି ଭିଣ୍ଡିକ୍ଟିଭ ବି ହବ।
ନାଇଁ, ଭିଣ୍ଡିକ୍ଟିଭ ସେ ଡରରେ କ'ଣ ଆମେ ରହିବା? ଆର୍ we scared କି ତା
ପାକିସ୍ତାନ ଭଳିଆ ଗୋଟେ ଦେଶ, ତା ପାଇଁ ଗୋଟେ ପରମାନେଣ୍ଟ ଟ୍ରିଟମେଣ୍ଟ କ'ଣ ହେବା ଦରକାର, ଏ ବାବଦରେ ଆମେ ବିତର୍କକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଅବସର ବେହୁରିଆ ଏବଂ ଶ୍ରୀଯୁକ୍ତ ସାମନ୍ତ, ଆପଣଙ୍କ ଠାରୁ ମଧ୍ୟ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଅବସର ବେହୁରିଆ, ଯେଉଁ କଥା ଶ୍ରୀଯୁକ୍ତ ସାମନ୍ତ ମଧ୍ୟ ଉଠେଇ କହୁଥିଲେ ଯେ ପ୍ରକୃତରେ ପାଣି ବନ୍ଦ କରିଦେବା ଦରକାର, ଇଏ କ'ଣ ପ୍ରକୃତରେ ସମସ୍ୟାର ସମାଧାନ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି? ଏ ନାଲି ଆଖିରେ ତ ପାକିସ୍ତାନ ବୋଧହୁଏ ସାବାଡ଼ ହେବ ନାହିଁ।
ନାଇଁ, ସେଟା କରିବା ବି ବୋଧ କଷ୍ଟ, କାହିଁକିନା ଆନ୍ତର୍ଜାତିକ ଲୋକ ମତ ଏବଂ ଚାପ ବିରୁଦ୍ଧରେ ପଡ଼ିବ।
ଭାରତ ବିରୁଦ୍ଧରେ ବି ଯାଇପାରେ।
କେବଳ ସେତିକି ନୁହେଁ, ଆପଣ ପାଣି ବନ୍ଦ କରିଦେଲେ ସାଧାରଣ ଲୋକ ପାକିସ୍ତାନର ସେମାନେ ବି ଆପଣଙ୍କର ବିରୁଦ୍ଧରେ କରିବେ। ତେଣୁ ସେ ଯୋଉଟା ସେମାନେ ଚାହୁଁଛନ୍ତି, ପାକିସ୍ତାନର ଯୋଉ ଶାସକ ବର୍ଗ ଚାହୁଁଛନ୍ତି, ତେଣୁ ସେ ଦୃଷ୍ଟିରୁ
ଯେ ଭାରତ ପାକିସ୍ତାନ ବିରୋଧୀ ଏଭଳି ଏକ ବାତାବରଣ
ବାତାବରଣ ସୃଷ୍ଟି ହେବ। ତେଣୁ ଆପଣ ଗୋଟେ ରାଷ୍ଟ୍ରକୁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଶତ୍ରୁ କରି ଦେଖିବେ, ତେଣୁ ଅସୁବିଧା ଅଛି।
ମୁଁ ଭାବୁନି ଲେବୁଲରେ ଏହାର ସମାଧାନ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ନା, ଦେଖନ୍ତୁ, ଆତଙ୍କବାଦ କଥାଟି ଯଦି ବୁଝିବେ ଆପଣ, ତାହେଲେ ସେଥିରେ ଗୋଟେ ଆନ୍ତର୍ଜାତିକ ସମନ୍ୱୟରେ ହିଁ ଏଟାର ମୁକାବିଲା କରିହେବ।
ଏବଂ ସାରା ବିଶ୍ୱ ତ ଏହାକୁ ସାମ୍ନା କରୁଛି, ସେ ଇସ୍ରାଏଲ ହଉ, ସେ ଆମେରିକା ହଉ, ସେ ରୁଷ ହଉ, ସେ ବ୍ରିଟେନ ହଉ, ସମସ୍ତେ ତ ଏହାକୁ ସାମ୍ନା କରୁଛନ୍ତି, ସେ ଫ୍ରାନ୍ସ ହଉ।
ଆହୁରି ସମନ୍ୱୟ ସହଯୋଗର ଆବଶ୍ୟକତା ଅଛି ଯାହା ଜଣାପଡୁଛି।
ଅର୍ଥାତ୍ ଚାପ ମଧ୍ୟ ସୃଷ୍ଟି କରିପାରନି କି ଯେ ହଁ, ପାକିସ୍ତାନ ହେଉଛି ଆତଙ୍କବାଦୀର ସୂତ୍ରଧର, ସେଇଠି ଆତଙ୍କବାଦୀ ତିଆରି ହେଉଛନ୍ତି?
ଯଥେଷ୍ଟ ଏପର୍ଯ୍ୟନ୍ତ ଯାହା ଅଛି ସେମାନଙ୍କୁ ବହୁତ ଲୋକ ତ କହୁଛନ୍ତି, ବହୁତ ରାଷ୍ଟ୍ର ମଧ୍ୟ।
ଆମେରିକା ମଧ୍ୟ ଏକଥାକୁ ସ୍ୱୀକାର କରୁଛି।
କିନ୍ତୁ ତାପରେ ଚାପ ଠିକ ପଡ଼ିପାରୁନି।
ରିପବ୍ଲିକ ଟିଭିର ପ୍ରତିନିଧି ଆମ ସହିତ ଟିକେ ଗ୍ରାଉଣ୍ଡ ରିଅଲିଟି ଜାଣିନେବାକୁ ଚାହୁଁଛି। अभी के हालात क्या हैं तेजिंदर?
देखिए, अभी जिस तरह के हालात बने हुए हैं, पूरे जम्मू कश्मीर में एक हाई अलर्ट जो है वो घोषित कर दिया गया है। सिक्योरिटी एजेंसीज को मुस्तैद कर दिया गया है। ये जो डेथ टोल है इस अनफॉर्चुनेट जो ये टेररिस्ट अटैक हुआ है, जिसमें ये माना जा रहा है कि 40 से ऊपर, 40 ऊपर ये डेथ टोल जा चुका है। ऑफिशियली जो जम्मू कश्मीर के गवर्नर के सलाहकार हैं, उनका ये कहना है कि 40 जो हैं अभी तक कंफर्म्ड जवान जो हैं वो शहीद हो चुके हैं, कई अभी घायल हैं, उनमें से कुछ जो हैं गंभीर रूप से घायल हैं। तो ये कहना है कि
कितने जवान लगभग गंभीर स्थिति में अभी हैं जिनकी?
देखिए, 5 से 6 जवान जो हैं उनकी जो हालत है वो गंभीर बनी हुई है। कोई 10 से 12 जवान जो हैं वो इंजर्ड हैं। तो सोर्सेज का ये कहना है कि जो डेथ टोल है वो 40 के आंकड़े को पार कर जाएगा। अभी पूरे एरिया को कॉर्डन ऑफ कर दिया गया है। कई हमें जो इनपुट्स मिल रहे हैं, लगभग 12 के करीब गांव जो हैं साउथ कश्मीर के पुलवामा डिस्ट्रिक्ट में, वहां पर कॉर्डन एंड सर्च ऑपरेशन लगा दिया गया है। कई एरियाज में पत्थरबाजी की घटनाएं भी हुई हैं इस एरिया साउथ कश्मीर के पुलवामा में। तो सिक्योरिटी फोर्सेस कोई भी स्टोन जो है इस वक्त अनटर्न नहीं छोड़ रहे हैं।
तेजिंदर, ये कहा जाता है कि डिफेंस एक्सपर्ट हमारे साथ डिबेट अभी कर रहे हैं, वो तो बोल रहे हैं कि कहीं ना कहीं गाइडलाइन जो है, एसओपी है, उसको माना नहीं गया है, इसकी वजह से ये इतना बड़ा हादसा हुआ है।
देखिए, डिफेंस एक्सपर्ट की जो राय है उसको मैं नकार नहीं सकता, बट ये एक
चूक कहां पर हुआ है तेजिंदर? तेजिंदर, चूक कहां पर हुआ है?
देखिए, इसको आप सिक्योरिटी की चूक नहीं कह सकते, क्योंकि इस तरह का जो आतंकवादी हमला है, कॉन्वॉय गाड़ियां जा रही हैं, नॉर्मल कॉन्वॉय एक रोड पे जा रही है और एक तरफ से एक आदमी नॉर्मल एक 20 साल का लड़का एक नॉर्मल गाड़ी में एक्सप्लोजिव छुपा के आके आपकी गाड़ी के साथ रैम कर देता है, आपकी गाड़ी को उड़ा देता है। तो इसको आप सिक्योरिटी लैप्स तो कह नहीं सकते। हाँ,
इंटेलिजेंस लैप्स कह सकते हैं। जी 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 बिल्कुल।
जी, इंटेलिजेंस लैप्स है ये, क्योंकि इनपुट्स तो थे कि आतंकवादी जो हैं पाकिस्तान में बैठे हुए जैश टेररिस्ट जो हैं वो किसी तरह की बड़ी हादसे की, बड़ी टेरर अटैक की छान इसमें कोशिश में लगे हुए हैं। ये इनपुट था कि आने वाले दिनों में, क्योंकि कुछ दिन पहले ही अफजल गुरु की जो थी डेथ एनिवर्सरी मनाई गई थी, उसके बाद ऐसे इनपुट्स थे कि टेररिस्ट जो है उसका बदला लेने के लिए कोई बड़ी हरकत करेंगे। लेकिन ये कहना कि आप ऐसा एक फूल प्रूफ मैकेनिज्म बना दीजिए कि 350 किलोमीटर लंबी जम्मू श्रीनगर नेशनल हाईवे जो है उस पे आप ऐसा रोक लगा दें कि जब कॉन्वॉय सीआरपीएफ या आर्मी या किसी भी सिक्योरिटी फोर्स एजेंसीज की कॉन्वॉय जा रही है और आप बाकी किसी भी गाड़ी की जो मूवमेंट है उसे रोक दें, वो पॉसिबल नहीं है। आज भी वैसा ही हुआ कि नॉर्मल कॉन्वॉय जो है, नॉर्मल जैसे
लेकिन तेजिंदर, जम्मू कश्मीर एक सेंसिटिव एरिया है, उसको नजर रखते हुए कहीं ना कहीं तो चूक तो हुआ है सुरक्षा में, ये भी तो कहा जा सकता है ना?
देखिए, ब्लेम जो मैं आपको यही कह रहा हूं कि ब्लेम जो है, अगर इसको आप चूक कहेंगे कि सिक्योरिटी एजेंसीज की, ये देखिए, नॉर्मल इस तरह आपने देखा होगा कि कई बार क्या होता है कि जब कॉन्वॉय जा रही होती है तो स्टैंड अलोन जो टेररिस्ट कोई वहां पर खड़े होके, जो कि जैश या लश्कर के टेररिस्ट, वो गन से फायर करते हैं कॉन्वॉय पे और भाग जाते हैं। हमने पहले भी देखा है कि पामपुर एरिया में कुछ महीने पहले एक आर्मी की कॉन्वॉय, एक बीएसएफ की कॉन्वॉय पे अटैक हुआ था। इस तरह कोई आतंकवादी एक गली में से निकले, उन्होंने फायरिंग करनी शुरू कर दी और जब तक हमारे जो बीएसएफ वाले थे वो संभल पाते, वो टेररिस्ट वहां से भाग चुके थे। लेकिन आज का जो ये अटैक है, ये एक सुसाइड अटैक था। ये जो आतंकवादी था, इसको मालूम था कि मैंने मरना है और साथ में जो आर्मी या जो भी
तो ऐसे तो हादसे आगे भी बहुत ज्यादा हो सकते हैं और खासकर कि चुनाव के तरफ देश जा रहा है, तो उस दौरान तो ये संभावना तो जताया जा सकता है।
जी, जैसे आपने कहा, देखिए, इस तरह के जो आतंकी हमले हैं उसके लिए एक डिफरेंट स्ट्रेटेजी जो है उसको अपनाना पड़ेगा सिक्योरिटी फोर्सेस को, क्योंकि इस तरह का जो आतंकी हमला है ये काफी देर में पहली बार हुआ है कि ये हमने सुना था कि इस तरह के हमले सीरिया में, अफगानिस्तान में कई बार हम देख रहे थे कि इस तरह के हमले वहां होते हैं कि एक आतंकवादी जो है वो अपने आप में सुसाइड वेस्ट लगवा लेता है या एक गाड़ी में बारूद भर के जाके।
तेजिंदर, आप नजर बनाए रखें, हम दोबारा अगर समय मिलता है, वक्त मिलता है तो आपके पास लौटेंगे। बहुत बहुत शुक्रिया तमाम जानकारी देने के लिए। ଆମ ସହିତ ଲଗାତାର ଭାବରେ ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ସାମନ୍ତ, ଆପଣ ମଧ୍ୟ ଶୁଣୁଥିଲେ, ସ୍ମୃତି ପଟ୍ଟନାୟକ ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି, ଆଇଡିଏସ୍ଏସ୍ ର ରିସର୍ଚ୍ଚ ଫେଲୋ। ମ୍ୟାଡାମ ପଟ୍ଟନାୟକ, ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା, ଯେତେ ନିନ୍ଦା କରାଯାଇପାରେ କମ୍ କରାଯାଇପାରେ। କୋଉଠି ଆକ୍ଚୁଆଲି ବା କୋଉଠି ପ୍ରକୃତରେ ତ୍ରୁଟି ହେଲା ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ମାନେ ଏଇ ଜାଗାରେ ତ୍ରୁଟି ଯଦି ଆପଣ କହିବେ ତାହେଲେ ମୁଁ ମାନେ ମତେ ଯେତିକି ଲାଗୁଛି, କାରଣ ଇନଭେଷ୍ଟିଗେସନ ତ ଏପର୍ଯ୍ୟନ୍ତ ମାନେ ସରିନି, ଜଣା ପଡିନି କି ଭାବେ ସେମାନେ ପ୍ରବେଶ କଲେ ବା ଏଇ ଘଟଣାଟା ହେଲା। ମୁଁ କିନ୍ତୁ ସବୁ ସମୟରେ ପ୍ରିପେୟାର ହବାକୁ ପଡିବ, କାରଣ କାଶ୍ମୀରରେ ଏଇ ଯୋଉ ପାକିସ୍ତାନ ସ୍ପନ୍ସର ଟେରୋରିଜିମ ଯୋଉଟା ଚାଲିଛି, ସେଇଟା ପାଇଁ କି ସେମାନେ ସବୁବେଳେ ସୁଯୋଗ ଖୋଜିବେ। ସେଥିପାଇଁ କି ଇଣ୍ଡିଆକୁ ବହୁତ କେୟାରଫୁଲ ରହିବାକୁ ପଡିବ। ଆଉ ମତେ ଏଇ ଘଟଣାଟାରେ ଏଇଟା ଲାଗୁଛି ଯେ ଏବେ ମାନେ ପାକିସ୍ତାନ ଉପରେ ସମସ୍ତଙ୍କର ଲକ୍ଷ୍ୟ, କାରଣ ତାଲିବାନ ଟକ୍ ଚାଲିଛି ଆଉ ସମସ୍ତେ ଦେଖୁଛନ୍ତି ସେଇଟାରେ ପାକିସ୍ତାନ କି ରୋଲ ପ୍ଲେ କରୁଛି ବା ସେଥିପାଇଁ ଗୋଟେ ମତେ ଲାଗୁଛି ଏଇଟା ଗୋଟେ ଡାଇଭର୍ସନାରୀ ଟାକ୍ଟିକ ପାକିସ୍ତାନ, ମାନେ ପାକିସ୍ତାନର କାଶ୍ମୀରକୁ ଆଉଥରେ ଫୋକସକୁ ଆଣିବା ପାଇଁ। ତେଣୁ ଫିଦାଇନ ଆଟାକ୍ ଏଇଟା ଗୋଟେ ମାନେ ତାର ଷ୍ଟ୍ରାଟେଜିର ଗୋଟେ ପାର୍ଟ ଭାବେ ମୁଁ ଦେଖିବି।
ଏବଂ ଖାସ କରି ପାକିସ୍ତାନ ର ଏଇ ଯୋଉ ଏଭଳି ଏକ ଆକ୍ରମଣ ବା ଜୈଶ ମହମ୍ମଦର ଏଭଳି ଏକ ଆକ୍ରମଣ, ଇଏ ଘଟଣା ଆଗକୁ ମଧ୍ୟ ଆହୁରି ବଢ଼ିପାରେ। ଫିଦାଇନ ଆଟାକ୍ ଆଗକୁ ହୁଏତ ଆହୁରି ବଢ଼ିପାରେ, କାରଣ ଫୋକସ୍ ହେଉଛି ସେମାନଙ୍କର ବର୍ତ୍ତମାନ ଯେ ଜମ୍ମୁ କାଶ୍ମୀରର ଯୋଉ ଯୁବକମାନେ ରହିଛନ୍ତି ସେମାନଙ୍କୁ କେମିତି ଡାଇଭର୍ଟ କରିବେ।
ହଁ, ସେ ଡେଫିନେଟଲି, କାହିଁକି ନା ସେଟା ଗୋଟେ ତାଙ୍କର ସବୁବେଳେ ଗୋଟେ ଚେଷ୍ଟା ରହିବ କଣ କଲେ ସେମାନେ ମାନେ କାଶ୍ମୀର ଇସ୍ୟୁ ବା କାଶ୍ମୀରରେ କନଫ୍ଲିକ୍ଟ ଏମିତି ହଉଛି, ଇଣ୍ଟରନ୍ୟାସନାଲ କମ୍ୟୁନିଟି ସେଇଟା ଉପରେ ବେଶୀ ଫୋକସ କରିବା କଥା। ଏଇଥିପାଇଁ ପାକିସ୍ତାନ ସବୁବେଳେ ଚେଷ୍ଟା କରିବ, କାରଣ ପାକିସ୍ତାନ ଫିଲ୍ କରୁଛି ଇଣ୍ଡିଆ ଗୋଟେ ବଡ କଣ୍ଟ୍ରି, ଏଇଟା ଗୋଟେ ମାନେ ପାୱାରଫୁଲ କଣ୍ଟ୍ରି, ତ ସେଥିପାଇଁ କି ପାକିସ୍ତାନକୁ ଲାଗୁଛି ଯେ ଇଣ୍ଟରନ୍ୟାସନାଲ କମ୍ୟୁନିଟି କିଛି କରୁନାହାନ୍ତି। କିନ୍ତୁ ଯଦି ଏଇ ଭାବରେ ଭାଓଲେନ୍ସଟା ସବୁ ସମୟରେ ରହିବ ବା ନ୍ୟୁଜ ପେପରରେ ଗୋଟେ ହେଡଲାଇନ ହବ, ତାର ଅର୍ଥ ମାନେ ଏଇଟା ଗୋଟେ ଫୋକସ ଆଉ ଥରେ କାଶ୍ମୀର ଆସିବ ଯେ କାଶ୍ମୀର।
କୋଉଠି ନା କୋଉଠି ମ୍ୟାଡାମ ଆପଣଙ୍କୁ ଲାଗୁଛି କି, କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ଆମେ ଏଇ କଥା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ଆମ ସହିତ ଡିଫେନ୍ସ ଏକ୍ସପର୍ଟ ଏବଂ ଅବସରପ୍ରାପ୍ତ କୂଟନୈତିକ ବିଶେଷଜ୍ଞ ମଧ୍ୟ ଉପସ୍ଥିତ ରହିଛନ୍ତି, ଆମେ ତାଙ୍କ ସହିତ ପୂର୍ବତନ ରାଷ୍ଟ୍ରଦୂତ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ତାଙ୍କ ପ୍ରତିକ୍ରିୟା ଥିଲା ଯେ ଆମେ ଯେତେବେଳେ ପ୍ରଶ୍ନ ପଚାରିଲୁ ଯେ ପ୍ରକୃତରେ ମାସୁଦ ଆଜାରର ଯେ ନେଫ୍ୟୁ ରହିଛନ୍ତି, ଭଣଜା ଏବଂ ହଁ ଉସ୍ମାନ ଏବଂ ଅନ୍ୟ ଜଣେ ହେଉଛନ୍ତି, ଯାହା ମୋ ପାଖରେ ତଥ୍ୟ ରହିଥିଲା, ମୁଁ ଆପଣଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି ଯେ ମହମ୍ମଦ ଉସ୍ମାନ ଏବଂ ଖାଲିଦ, ଏମାନଙ୍କୁ ଏନକାଉଣ୍ଟର କରାଯିବା ପରେ ଆହୁରି ଭିଣ୍ଡିକ୍ଟିଭ ହେଇଛି, ଆହୁରି ପ୍ରତିଶୋଧ ପରାୟଣ ହୋଇଛି କି ମାସୁଦ ଆଜାର, ଏ କଥା ଆପଣ ଅନୁମାନ କରୁଛନ୍ତି କି?
ଡେଫିନେଟଲି, ସେମାନଙ୍କର ମାନେ ସବୁବେଳେ ଯେହେତୁ ଜୈଶ, ଦେଖନ୍ତୁ, କାଶ୍ମୀର ଇସ୍ୟୁ ଉପରେ LET କୁ ସବୁଠାରୁ ବେଶୀ ଫୋକସ ମିଳିଛି, କାହିଁକି ନା LET କାଶ୍ମୀରରେ ଅପରେଟ କରିବା ପାଇଁ ପାକିସ୍ତାନ ଆର୍ମି ଚାହୁଁଛି। ଜୈଶ ଗୋଟେ ପଏଣ୍ଟ ଅଫ ଟାଇମରେ ସେ କାଶ୍ମୀରରେ ମାନେ ଫୋକସ କରୁଥିଲା, କିନ୍ତୁ ଇଣ୍ଟରନାଲି ବି କିଛି ଫୋକସ କଲା। ଆପଣଙ୍କର ଯଦି ମନେ ଥିବ, ଜୈଶ ଦିଟା ଆଟାକ୍ ଜେନେରାଲ ମୁଶାରଫ ଉପରେ କରିଥିଲା। ତ ସେଥିପାଇଁ କି ଜୈଶ ଯଦି କାଶ୍ମୀରରେ ଆଉ ଥରେ ଏନଗେଜ ହୁଏ, ତାହେଲେ ମିଲିଟାଣ୍ଟ ଅର୍ଗାନାଇଜେସନ ହିସାବରେ ସେଇଟା କଣ୍ଟିନ୍ୟୁଟି ତାର ରହିବ, କାରଣ ପାକିସ୍ତାନ ଆର୍ମି ଚାହିଁବନି ସେମାନେ ପାକିସ୍ତାନ ଭିତରେ କିଛି କରନ୍ତୁ। ତେଣୁ ସେଥିପାଇଁ କି ସେମାନେ ରିକ୍ରୁଟମେଣ୍ଟ ପ୍ରୋସେସ ରହିବ।
ଆଇଡିଏସ୍ ର ମୁଖ୍ୟ ବା ରିସର୍ଚ୍ଚ ଫେଲୋ ଆମ ସହିତ ମଧ୍ୟ ସ୍ମୃତି ପଟ୍ଟନାୟକ ଫୋନ୍ ଯୋଗେ ତାଙ୍କର ବିସ୍ତୃତ ଭାବରେ ପ୍ରତିକ୍ରିୟା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ପଟ୍ଟନାୟକ, ଏତେ ସମୟ ଧରି ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସାମନ୍ତ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ପାକିସ୍ତାନ ପାଇଁ ତାହେଲେ ପରମାନେଣ୍ଟ ଟ୍ରିଟମେଣ୍ଟ କ'ଣ? ସର୍ଜିକାଲ ଷ୍ଟ୍ରାଇକ୍ ତ ପରମାନେଣ୍ଟ ଟ୍ରିଟମେଣ୍ଟ ନୁହେଁ ବୋଲି ଆପଣ କହୁଛନ୍ତି, ତାହେଲେ ପରମାନେଣ୍ଟ ଟ୍ରିଟମେଣ୍ଟ କ'ଣ ଯାହାଫଳରେ କି ପାକିସ୍ତାନ ସାବାଡ଼ ହେଇପାରିବ?
ଆଜ୍ଞା, ପରମାନେଣ୍ଟ ଟ୍ରିଟମେଣ୍ଟ ଆପଣ ଯେଉଁ କହିଲେ ପାକିସ୍ତାନକୁ ସାବାଡ଼ କରିବାକୁ, ଯେ ଗୋଟେ ଦେଶ ଆଉ ଗୋଟେ ଦେଶକୁ ଯଦି ସାବାଡ଼ କରିବାକୁ ଚାହେଁ, ତାହେଲେ it is not a military treatment alone. It has to be economic, diplomatic ଏବଂ ପିପଲ ଟୁ ପିପଲ ଇଏରେ ମଧ୍ୟ ସେଭଳି ଟ୍ରିଟମେଣ୍ଟ ହେବା ଉଚିତ। ତେଣୁ ପାକିସ୍ତାନୀ ଲୋକମାନଙ୍କୁ, ମୁଁ ଗୋଟେ ତଳୁ ଆରମ୍ଭ କରୁଛି, ପାକିସ୍ତାନ ଲୋକମାନଙ୍କୁ ଏଇଭଳି ଭାବରେ ଆମେ ଉସ୍କେଇବାକୁ ପଡ଼ିବ ଥ୍ରୁ ଡିଫରେଣ୍ଟ ଏଜେନ୍ସି ଯେ ସେଇମାନେ ହିଁ ପାକିସ୍ତାନର ଜେନେରାଲ୍ସ ଏବଂ ଅନ୍ୟାନ୍ୟ ଅଥରିଟିଜକୁ ଏସବୁ ଭଳିଆ କାମ, ପ୍ରକ୍ସି ୱାର୍ କରିବାଠୁ ଦୂରରେ ରଖିବା ପାଇଁ। ନେକ୍ସଟ ହେଉଛି ଡିପ୍ଲୋମେସି। ବର୍ତ୍ତମାନ ଡିପ୍ଲୋମେସିର ତାକତ ହୁଏତ ଟିକେ କମି ଯାଇଥାଇପାରେ, କିନ୍ତୁ ତାକୁ ବଢ଼େଇବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ନ୍ୟାସନାଲ ଇଣ୍ଟରେଷ୍ଟ ୟୁଏସ୍ର ଯାହା ଅଛି, ସେ ଦିଗରେ ସେ ପାକିସ୍ତାନକୁ ଟିକେ କୋଳେଇବାକୁ ଚେଷ୍ଟା କରୁଛି ଏବଂ କରିବ ମଧ୍ୟ।
କିନ୍ତୁ କୋଉଠି ନା କୋଉଠି ମୁଁ ଅତି ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ଭାରତ ବିଶ୍ୱ ସମୁଦାୟକୁ କନଭିନ୍ସ କୋଉଠି ନା କୋଉଠି କରିପାରୁନି କି ଯେ ହଁ, ପାକିସ୍ତାନ ହିଁ ଏଭଳି ଆତଙ୍କବାଦୀଙ୍କର ସୂତ୍ରଧର ବା ଏଭଳି କାର୍ଯ୍ୟକଳାପ ପାକିସ୍ତାନ ହିଁ କରୁଛି, ପାକିସ୍ତାନ ହିଁ ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି?
ଯାହା ଅବସର ବାବୁ କହିଲେ।
ବିଶ୍ୱ ସମୁଦାୟକୁ ଆମେ କନଭିନ୍ସ କରିବାରେ ବିଫଳ କି?
ନା, ଆମେ ବିଫଳ ନୁହଁ, ଆମେ ଚେଷ୍ଟା କରୁଛୁ ଏବଂ ବହୁତ ସଫଳ ମଧ୍ୟ ହେଇଛୁ, କିନ୍ତୁ the wearer knows where the shoe pinches.
ଶ୍ରୀଯୁକ୍ତ ବେହୁରିଆ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କର ନେବାକୁ ଚାହିଁବି।
ବହୁତ ସେମାନେ ନିଜେ ବି ସଫର କରିଛନ୍ତି।
ଆମେ କନଭିନ୍ସ କରିବାରେ ବିଫଳ, ବିଶ୍ୱ ସମୁଦାୟକୁ ଆମେ ବୁଝେଇ ପାରୁନେ, ବଡ଼ ବଡ଼ ରାଷ୍ଟ୍ରଙ୍କୁ, ଆମେରିକା, ବ୍ରିଟେନ, ଫ୍ରାନ୍ସ, ଏମାନଙ୍କୁ ଆମେ ବୁଝେଇ ପାରୁନେ ଏପର୍ଯ୍ୟନ୍ତ ଯେ ପାକିସ୍ତାନ ହିଁ ସୂତ୍ରଧର, ଯିଏକି ଆପଣଙ୍କ ଦେଶରେ ମଧ୍ୟ ହାମଲା କରୁଛି, କୋଉଠି ନା କୋଉଠି ପ୍ରଶ୍ରୟ ଦିଆଯାଉଛି।
ଫ୍ରାନ୍ସ ଇତ୍ୟାଦି।
ନା, ବୁଝେଇବାରେ କୌଣସି ଆମେ ଅବହେଳା କରୁନୁ। ସେମାନେ ସମସ୍ତେ ବୁଝିଛନ୍ତି ଯେ ଆତଙ୍କବାଦର ଏନ୍ତୁଡ଼ିଶାଳ ହେଉଛି ପାକିସ୍ତାନ।
ତାହେଲେ ଦାବି ଠିକ ଭାବରେ ଉଠେଇ ପାରୁନେ। ପାକିସ୍ତାନ, ହଁ।
ତେବେ କେତେ ଗୁଡ଼ିକ ବାଧ୍ୟବାଧକତା ରହିଛି ଆନ୍ତର୍ଜାତିକ କ୍ଷେତ୍ରରେ। ଯେଭଳି ଆମେରିକା ଆତଙ୍କବାଦ ବିରୁଦ୍ଧରେ କହୁଛି, କିନ୍ତୁ ଆମେରିକା ନିର୍ଭରଶୀଳ ପାକିସ୍ତାନ ଉପରେ ଆଫଗାନିସ୍ତାନରେ ତାଙ୍କର ଭୂମିକା ନେଇ, ଇରାନ ଉପରେ ନେଇ। ଚୀନ ସେହିଭଳି, ସେମାନେ ମଧ୍ୟ ଭୁକ୍ତଭୋଗୀ ଆତଙ୍କବାଦର, କିନ୍ତୁ ପାକିସ୍ତାନର ବନ୍ଧୁତ୍ୱ ତାଙ୍କର ନିହାତି ଦରକାର। ତେଣୁ ବହୁ ସମୟରେ ସେମାନେ ଯେଉଁ ପଦକ୍ଷେପ ନେବା କଥା ସେଗୁଡ଼ିକ ନେଉନାହାନ୍ତି। ତାଙ୍କର ବାଧ୍ୟବାଧକତା ରହିଛି, ରାଜନୈତିକ ବାଧ୍ୟବାଧକତା ରହିଛି, ଆନ୍ତର୍ଜାତିକ କ୍ଷେତ୍ରରେ ରହିଛି।
ନ୍ୟାସନାଲ
ଆଉ ଗୋଟିଏ କଥା ମୁଁ କହିବି, ବହୁ ସମୟରେ ଆପଣ ଯେଉଁ କହୁଛନ୍ତି ନା କ'ଣ ୟାର ଉତ୍ତର କ'ଣ, ସେଟାର ଆନ୍ତର୍ଜାତିକ କ୍ଷେତ୍ରରେ ଆପଣ ଦେଖିବେ ବହୁ ସମସ୍ୟା ରହିଛି। ତାକୁ ଏଭଳି ଗୋଟିଏ ଦିନରେ କିମ୍ବା ଗୋଟିଏ ମାସରେ ତାର ସମାଧାନ ହୁଏନି। ଧରନ୍ତୁ ଇସ୍ରାଏଲ ଆଉ ପାଲେଷ୍ଟାଇନ।
କିନ୍ତୁ ଲମ୍ବା ସମୟ ଧରି ଅପେକ୍ଷା କରିବାକୁ ପଡ଼ିଲେ ଆମକୁ ତ ଏମିତି ଆହୁରି ଅଧିକ ଯବାନଙ୍କୁ ମଧ୍ୟ ଶହୀଦ ହେବାର ଦେଖିବାକୁ ମିଳିପାରେ।
ଲମ୍ବା ସମୟ କରିବାକୁ ପଡ଼େ। ନାଇଁ, ଦେଖନ୍ତୁ, ଇସ୍ରାଏଲ କ'ଣ କରୁଛି? ସତର୍କ ରହୁଛି, ସେ ପଦକ୍ଷେପ ଠିକ ସମୟରେ ନେଉଛି, ଯଦ୍ୱାରା ସେ
ତ ଅର୍ଥାତ୍ କେବଳ ସତର୍କତାମୂଳକ ପଦକ୍ଷେପ ନେଇକରି ଆମେ ଏଭଳି ଏକ ଆତଙ୍କବାଦ ସମସ୍ୟାକୁ ମୁକାବିଲା କରିବା।
କେବଳ ସତର୍କତା ନୁହେଁ, ଯୋଉଠି ଦରକାର ସେଠି ଆକ୍ରମଣାତ୍ମକ ପଦକ୍ଷେପ ନେବା ମଧ୍ୟ
ଦେଖିବା କଥା ଯେ ଭାରତ ସରକାର କିଭଳି ଭାବରେ ପଦକ୍ଷେପ ନେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ସମସ୍ତଙ୍କର ଏବେ ନଜର, କିଭଳି ଭାବରେ ପଦକ୍ଷେପ ଭାରତ ସରକାର ଆଗାମୀ ଦିନରେ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତ, ଶ୍ରୀଯୁକ୍ତ ଅବସର ବେହୁରିଆ, ମ୍ୟାଡାମ ସ୍ମୃତି ପଟ୍ଟନାୟକ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ବୁଲେଟିନକୁ ଏଇଠି ରଖୁଛୁ।